ଐଶ୍ୱର୍ଯ୍ୟ ଭୋଗ ବିଳାସ ନାଇଁ କର ପଛେ।
ନାଇଁ କର।
ଶହ ଶହ ଛୁଆ ପିଲା ଥିଲେ କାଁ କରିବୁ?
ହଁ।
10ଟା ତାମିଲନାଡୁର ଗଲା, 5ଟା ହାଇଦ୍ରାବାଦ ନଥିବେ।
ଆଚ୍ଛା।
ବରଂ ଗୁଟେ ପିଲା ଥାଉ, ପିତା ମାତାର ସେବା କରୁଥାଉ, ଗାଁ ଗ୍ରାମେ ଲୋକ ହେଇକରି ଥାଉ।
ହଁ, ଗୁଣବାନ
ଏଟା କାଣା କହମା?
ହଁ, ଯେ ବି ସାଧୁ ସେବା କରସି, ସାଧୁ ଯେ ମଳୟ ପବନ କାଷ୍ଠକୁ ଏ ବାବୁ, ଆଜ୍ଞା ମାନେ ଆମକୁ ଡାକିଛ।
କରଇ ଚନ୍ଦନ।
ହଁ।
ଯାହା ଜାଣିଛନ୍ ବଜାବେ, ଗାଇବେ, ବୁଝାବେ ବୋଲି।
ବେଶ।
ବେଲେ ମୁଇଁ ବି ଆଇଛେ।
ହଁ।
ଆର୍ ପାଲିଆ ମାନେ ଟିକେ ଟିକେ ଆମକୁ ଟିକେ ଏଟ୍ରେ ବସଲେ ନ।
ମୋର ଶୁନ ତ।
ହେଁ?
ସେଇ ଯେନ୍ ବୁଝଉଛେଟା, ଇଥିର ଅର୍ଥ ପାଲିଆ ମାନେ ବୁଝ ତ।
ହଁ। ହେତ୍କିରେ ବୁଝେଇ ଜାନତୁ ତ ବୋଲେ ଆମେ ହେଲେ ମୁର୍ଦୁଙ୍ଗ ଗୁଟେ ଧରିକରି ବାହାରି ନି ହେତୁ ବେ।
ହେଇଥିତା ବିଲା।
ଇଏ ଏ ଭାଇ ପାଲିଆ ହେଇ ବୁଲିଆ ବାଗେ ବହୁତ ତୁ ଆମେ ପଛେ ପଛେ।
ସାଧୁ କାହାକେ କହେସନ୍?
କାହାକେ?
ହେଁ? ଆମର ବଡ଼ କବିଟେ, ପୁରାଣା କବିଟେ ଲେଖିଛନ୍।
ଆଚ୍ଛା।
ଯାହାକେ ସାଧୁ କହେସନ୍, ଅନ୍ୟର ଉପକାର ହଉଥିବାର କଥା।
ହଁ। ବେଶ।
ସେ ସାଧୁ କିଆ?
କିଏ?
ଖଡ଼ନ ଖଡ଼ନ ଧରତୀ ସହେ ବନ ସହେ କଟରିଆ।
ଆଚ୍ଛା।
ଖଡ଼ନ ଖଡ଼ନ ଧରତୀ ସହେ ବନ ସହେ କଟରିଆ।
କଟରିଆ।
ହଁ।
କୁଅ ବଚନ କା ସାଧୁ ସହେ ସବ ସହେ ଦରିଆ।
ଦରିଆ।
ସାଧୁ ମାନେ ଧରତୀ ମାନେ ପୃଥିବୀ ଯେନ୍ତା ଧରା ଆମର ଅଛି ମାଟ।
ହଁ।
ହଁ, ହଁ।
ଇଟା ଜଣେ ସାଧୁ ମାନେ ମା ବି।
ଇ ମାଟ କେ କାହିଁ ସାଧୁ କହେଲା?
ବେଶ।
କୁଡ଼ି ଦେଲେ ବି କିଛି ନି କହେଲେ, ଇନୁ ପରିସ୍ରା କଲେ ବି କିଛି ନି କହେବା, ଏଟାକେ ଭାଙ୍ଗି କୁଚି ଦେଲେ ବି କିଛି ନି କହେବା।
ବେଶ।
ସେଟା କାଣା ସାଧୁ କୁହାଯିବା?
ହଏ।
ଫେର୍ ବି ଆମର ମାନବ ମାନଙ୍କର ଉପକାର କରବାର ଲାଗି ଯାହାକି ଆଜି ଆମର ଗୋପପୁରରେ ନନ୍ଦ ରାଜା, ଯାହାର ମାଟିକେ ପୂଜା କରୁଛୁ।
ହଁ। ବେଶ। ବେଶ।
ବେଶ।
ହଁ।
କାଏଁଥି ଲାଗି ପୂଜା କଲେ ହେ ଗୋବର୍ଦ୍ଧନ ଗିରିକେ?
କାଏଁଥି ଲାଗି ମୁଇଁ ଜାନିଛେଁ ଗୁରୁ।
କାଏଁଥି ଲାଗି?
ଯେତେବେଲେ ପରେ ରିସ୍ମି ହେଲେ କିନି।
କିଏ?
ଇନ୍ଦ୍ର।
ହଁ।
ଇନ୍ଦ୍ର ପରେ ରିସ୍ମି ହେଲେ।
ହଁ।
ଆର୍ ପାଏନ୍ ବର୍ଷାମି ବୋଇଲେ।
ହଁ।
ଆର୍ ହେନୁ ମୁଇଁ ଆର୍ ନାଇଁ ଜାନି ନ। ହେନୁ ନାଇଁ ଜାନି ଗୁରୁ।
ଓ, ପାଏନ୍ ବର୍ଷିବାଟା ଜାନିଛୁ ଖାଲି।
ନା, ବର୍ଷାନୁ ବୋଲୁଥିଲେ। ବେଟା ଟିଭି ଲାଇନ୍ ପଲେଇ ଗଲା। କେନ ଆର୍ ଦେଖିଛେ ମୁଇଁ।
ଓହୋ।
ହେନ୍ତା ନୁହେଁ ସେ।
ହଁ।
ଖଡ଼ନ ଖଡ଼ନ ଧରତୀ ସେ ଗୁଟେ ଗୁଟେ କହୁଛେ ଶୁନ।
ହଁ।
ଇ ଧରତୀ ମା ଅନ୍ୟର ଉପକାର କରବାର ଲାଗି ତାକେ ସାଧୁ କହେସନ୍।
ହଁ। ବେଶ।
ସରଳ ଭାଷାରେ ବୁଝାଉଛେ।
ଆହାର ଯୋଗାଉଛି।
ଇ ଆହାର ଅନ୍ୟର ଉପକାର କରୁଛି।
ବେଶ।
ଆମର ଯେତେ ଅଛନ୍ ସବୁଜ ବନାନୀ ସବୁ କାର ଉପକାର?
ହଁ।
ଆମର ପୃଥିବୀ ହେଁ?
ବେଶ। ହଁ।
ବନ ସହେ କଟରିଆ।
ବେଶ।
ବନ ମାନେ ଆମେ ଯାହାକେ ଜଙ୍ଗଲ କହେସୁଁ।
ଜଙ୍ଗଲ।
ଜଙ୍ଗଲ ଆର୍ ଦେଖ ତ ଇନ ହାତୀ ପରେ ବୁଲୁଛି।
ବୁଲୁଛି, ହଁ।
ଇ ଜଙ୍ଗଲ ଥି କେତେ ମୂଲ୍ୟବାନ ଜିନିଷ ଅଛି।
ହଁ। ଅଛି।
ହେଁ? ହେ ଗଛ କେ କାହେ
କଟରିଆ ବୋଲେ ଯାଇକିରି ଟୁଇଁ ହାତେ କାଟି ଆନବୁ ଗଛ କେ।
ରେଙ୍ଗା ଗଛ କେ କାଟଲେ ବି ଗଛ କିଛି ନାଇଁ କହେ।
ନାଇଁ କହେ, ତୁମ କରିଥିବା।
ହେ ଗନ୍ଧମାର୍ଦନ ପର୍ବତ କେତେ ଉଷ ଅଛି, ସେ ଉଷ ଗଛ କେ କାଟିଦେଲେ ବି ସେ କିଛି ନାଇଁ କହେ।
ଗଛ କିଛି ନାଇଁ କହେ, ନି କାଟ ବି ନି ବୋଲେ।
ହେଲେ ହେ ଗଛଟା କାହାର ଉପକାର ଆଏସି?
ଆମର ଲାଗି।
ମଣିଷ ମାନଙ୍କର।
ବେଶ।
ଜୀବ ମାନେ ପକ୍ଷୀ ମାନଙ୍କର।
ହଁ।
ପଶୁ ମାନଙ୍କର।
ହଁ।
ବୋଲେ ହେ ଗଛଟା କେତେ ଉପକାର ଦଉଛି।
ଇବୁ ଆର ବଡ଼ ସାଧୁ ହେ ସେଟା।
ସେ ବି ଗୋଟେ ସାଧୁ ହେ। ହେଁ? କୁଅ ବଚନ କା ସାଧୁ ସହେ ସବ ସହେ ଦରିଆ।
ଆଚ୍ଛା।
ଦରିଆ ମାନେ ହେଲା ପାଏନ୍।
ପାଏନ୍।
ସମୁଦ୍ର ଯାହାକେ ଆମେ କହେସୁଁ।
ହଁ, ହଁ।
ଯାହାକେ ଆମେ ଗଙ୍ଗା ମା ବୋଲି ପୂଜା କରୁଛୁ।
କରୁଛୁ ବୋଲି।
ସେ ଗଙ୍ଗା ହଉଛେ ଗୋଟେ ସାଧୁ।
ବେଶ।
କାଏଁଥି ଲାଗି ଯେତେ ଲୋକର ପାପ ଅଛେ ସେନ ପକେଇଦେଲେ ପୁରା ପାପ ଛାଡି ଯାଏସି।
ଯାଏସି।
ଆର୍ ସେ ପାପ କେ କିଏ ଗ୍ରହଣ କରସନ୍?
ମା।
ଗଙ୍ଗା।
ବେଶ।
ମାନେ ସେ ସମୁଦ୍ରଟା।
ହଁ, ହଁ।
ସେ ବି ଜଣେ ଗୋଟେ ହଉଛନ୍ ସାଧୁ।
ଏତ୍କି ସାଧୁଟା ବୁଝ, ଟିକେ ବିଷୟ ଆକାରେ ଯିମା।